Hello friends, welcome to Lina ରସୋଇଘର। ସାଙ୍ଗମାନେ, ପୁଣି ଗୋଟେ ବହୁତ ସୁନ୍ଦର ସୁଇଟ୍ ଡିଶ୍ର ରେସିପି ନେଇ ମୁଁ ଆସିଗଲି ଲୀନା ରସୋଇ ଘରେ, ଯାହାର ନାଁ ହେଉଛି ଆମ୍ବ ମାଲପୁଆ। ବନେଇବା ବହୁତ ସହଜ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଲାଗେ ଏବଂ ଅଳ୍ପ ସମୟ ମଧ୍ୟରେ ପ୍ରିପେୟାର ହେଇଯାଏ ଆମର ଆମ୍ବ ମାଲପୁଆ। ସାଙ୍ଗମାନେ, ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଯଦି ଭଲ ଲାଗୁଥାଏ, ତେବେ ମୋର ଚ୍ୟାନେଲ୍ ଲୀନା ରସୋଇ ଘରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ମୋର ରେସିପି ଗୁଡ଼ିକ କେମିତି ଲାଗେ। ତେବେ ଦେଖନ୍ତୁ, ଏଠି ଆମ୍ବର ମାଲପୁଆ ବନେଇବା ପାଇଁକା ମୁଁ ଦୁଇଟି ପାଚିଲା ଆମ୍ବ ନେଇ ନେଇଛି। ପ୍ରଥମେ ମୁଁ ଏଠି ଆମ୍ବ ଗୁଡ଼ିକୁ କାଟିକି ତା'ର ପାଲ୍ପ ବାହାର କରିନେବି। ସାଙ୍ଗମାନେ, ଅଳ୍ପ କିଛି ଦିନ ରହିଗଲା ଆମର ରଜ ପର୍ବ ଏବଂ ରଜ ପର୍ବରେ ଯଦି ଆପଣ ଘରେ ଏଇ ସୁଇଟ୍ ଡିଶ୍ଟି ବନାନ୍ତି, ତେବେ ଘର ଲୋକ ଏବଂ ଘରକୁ ଆସିଥିବା ଗେଷ୍ଟ ସମସ୍ତେ ଖୁସି ହେଇକି ଖାଇବେ ଏହି ଖଟା ମିଠା ଆମ୍ବର ମାଲପୁଆ। ଦେଖନ୍ତୁ, ପ୍ରଥମେ ଏଠି ମୁଁ ଆମ୍ବର ପଲ୍ପ ଗୁଡ଼ିକୁ ବହୁତ ସହଜ ଭାବେ ସ୍ପୁନ୍ ଦେଇକି ବାହାର କରି ନେଉଛି। ଆପଣମାନେ ସ୍ପୁନ୍ ଦେଇକି ଏଇଭଳି ଭାବେ ବାହାର କରିବେ, ଦେଖିବେ ବହୁତ କମ୍ ସମୟରେ ଆପଣ ଆମ୍ବର ପଲ୍ପ ଗୁଡ଼ିକୁ ବାହାର କରି ନେଇକି ପାରିବେ। ଏଠି ଆମର ଆମ୍ବର ପଲ୍ପ ଗୁଡ଼ିକୁ ଦେଖନ୍ତୁ, ମୁଁ ବାହାର କରିନେଲି ସୁନ୍ଦର ଭାବେ। ଦେଖନ୍ତୁ, ଆମର ବାହାରିଗଲା ଆମ୍ବର ପଲ୍ପ ଗୁଡ଼ିକ। ଏଥର ଆମେ ଆମ୍ବର ମାଲପୁଆର ବ୍ୟାଟର ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ 250 ଗ୍ରାମ ଭଳିଆ ସୁଜି ଦେଇଦେଲି, 150 ଗ୍ରାମ ଭଳିଆ ମୁଁ ଏଠି ମିଲ୍କ ପାଉଡ଼ର ଦେଇଦେଲି, 100 ଗ୍ରାମ ଭଳିଆ ମୁଁ ଏଠି ଚିନି ଦେଇଦେଲି ଏବଂ ହାଫ୍ କପ୍ ଭଳିଆ ଦେଖନ୍ତୁ ମୁଁ ଏଠି ଥଣ୍ଡା କ୍ଷୀର ଦେଇଦେଲି ଏବଂ ଆମ୍ବର ପଲ୍ପ ଗୁଡ଼ିକ, ଦୁଇଟା ଆମ୍ବର ପଲ୍ପ ଗୁଡ଼ିକୁ ତା ଭିତରେ ଦେଇଦେଲି। ଆମେ ୟାକୁ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଆମର ଆମ୍ବ ମାଲପୁଆର ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଆମେ ବ୍ୟାଟରଟିକୁ 10ରୁ 15 ମିନିଟ୍ ଭଳିଆ ରେଷ୍ଟରେ ରଖିଦେବା, ଫଳରେ ଆମର ସୁଜିଟା ସୁନ୍ଦର ଭାବେ ଫୁଲିଯିବ ଏବଂ ବ୍ୟାଟରଟା ସଫ୍ଟ ହେବ। ଦେଖନ୍ତୁ, ଆମର ସୁନ୍ଦର ଏଠି ବ୍ୟାଟରଟା ପ୍ରିପେୟାର ହେଇଛି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଭଳିଆ ବେକିଂ ପାଉଡ଼ର ଦେଇଦେଉଛି, ଫଳରେ ଆମର ଆମ୍ବର ମାଲପୁଆ ଗୁଡ଼ିକ ଫୁଲିବ ଏବଂ ବହୁତ ସଫ୍ଟ ହେବ। ସାଙ୍ଗମାନେ, ମୁଁ ଏଇ ରେସିପିରେ ଅଲଗା ଆଉ ଚିନିର ଶିରା ମୁଁ ବନଉନି, ମୁଁ ଡାଇରେକ୍ଟ ଚିନି ମାଲପୁଆର ବ୍ୟାଟର ଭିତରେ ଦେଇଦେଇଛି। ଆପଣମାନେ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣମାନେ ଅଲଗା ଚିନିର ଶିରା ମଧ୍ୟ ବନେଇ ପାରନ୍ତି। ଦେଖନ୍ତୁ, ମୁଁ ଏଠି ଫ୍ଲେଭର୍ ପାଇଁ ହାଫ୍ ଟି ସ୍ପୁନ୍ ଭଳିଆ କେଶର ଦେଇଦେଲି। ଆପଣମାନେ ଯଦି ମଉରି, ପାନମହୁରି ପସନ୍ଦ କରନ୍ତି, ତେବେ ଆପଣ ୟା ଭିତରେ ପାନମହୁରି ମଧ୍ୟ ଦେଇପାରନ୍ତି। ଏଠି ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି, ମୁଁ ଗ୍ୟାସ୍କୁ ସିମ୍ କରିଦେଇଛି ଏବଂ ଆମର ଆମ୍ବର ମାଲପୁଆର ବ୍ୟାଟର ଗୁଡ଼ିକୁ ଦେଇକି ଦେଖନ୍ତୁ, ମୁଁ ଏଠି ମାଲପୁଆ ଗୁଡ଼ିକୁ ଭାଜି ନେଉଛି। ଆମେ ଯେତେବେଳେ ବି ମାଲପୁଆ ଭାଜିବା, ଆମେ ଗ୍ୟାସଟାକୁ ସିମ୍ରେ ରଖିବା, ଫଳରେ ଆମର ମାଲପୁଆ ଗୁଡ଼ିକ ସୁନ୍ଦର ଭାଜି ହେବ ଏବଂ ଭିତର ପର୍ଯ୍ୟନ୍ତ ଭାଜି ହେବ, କଞ୍ଚା ରହିବନି। ଯଦି ଆମେ ହାଇ ଫ୍ଲେମ୍ରେ ଭାଜିବା, ତେବେ ଦେଖିବେ ଉପରଟା ପୋଡ଼ିଯିବ, ଅଥଚ ଭିତରଟା ଆମର କଞ୍ଚା ରହିଯିବ। ଦେଖନ୍ତୁ, ଗୋଟେ ପଟ ସୁନ୍ଦର ଭାଜି ହେଇଯାଇଛି। ଏଇଭଳି ଭାବରେ ଆମେ ଦୁଇ ପଟକୁ ହାଲକା ଫ୍ରାଏ କରିନେବା। ମୁଁ ଆକୁ ଆଉ ଚିନି ରସରେ ପକାଇବିନି। ଆପଣମାନେ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରିଥାନ୍ତି, ତେବେ ଆପଣମାନେ ଏଇ ମାଲପୁଆକୁ ଚିନିର ରସ କରିକି ମଧ୍ୟ ଆପଣ ଦେଇପାରନ୍ତି। କିନ୍ତୁ ଚିନି ରସ ଛଡ଼ା ବି ଏଇ ମାଲପୁଆ ବହୁତ ମିଠା ହୁଏ ଖାଇବାକୁ ଏବଂ 3ରୁ 4 ଦିନ ସୁନ୍ଦର।